ସୋନାଲି ମହାନ୍ତି, ଏଠିର ଫ୍ୟାକଲ୍ଟି ଇନ୍ ଆଇଟିରେ ଅଛି ମୁଁ ଏଠି। ତ ଆମ RCM ଗୋଟେ କଣ୍ଡକ୍ଟ କରୁଛି ବ୍ରହ୍ମାସ୍ତ୍ର ଗୋଟେ ଫେଷ୍ଟ, ଆଉ ଏଇଟା ପ୍ରତିବର୍ଷ କଣ୍ଡକ୍ଟ ହୁଏ। ତ ୟା ଭିତରେ ଆମର ବହୁତ ସାରା ଇଭେଣ୍ଟସ୍ ବି ହେଉଛି, ଯେମିତିକି ଆପଣ ବ୍ରହ୍ମୋତ୍ସବ ଦେଖିବେ, ଚକ୍ରବ୍ୟୁହ ଦେଖିବେ ଆଉ କୁରୁକ୍ଷେତ୍ର ଦେଖିବେ, ଯେଉଁଟାକି ସବୁ ଖେଳର ବି ତା ଦେହରେ ସବୁ ଅଛି। ଆଉ ବ୍ରହ୍ମୋତ୍ସବରେ ଆମର ନାଚ ଗୀତ ଏଗୁଡ଼ାକ ରହୁଛି। ଏଇଟା ହେଉଛି ଚକ୍ରବ୍ୟୁହ, ଆଉ ଏଇଥିରେ ଆପଣ ପାଇବେ ସବୁ ଯେଉଁ ଯାହା ମ୍ୟାନେଜମେଣ୍ଟ ଖେଳ ଅଛି କି ଆମର ଏଇଟା ବି ହ୍ୟାକାଥନ୍ ହେଉଛି। ତ ଏଇ ହ୍ୟାକାଥନ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ହ୍ୟାକାଥନ୍ ହେଉଛି ଆପଣ ପିଲାମାନେ ଏଠିକି ତାଙ୍କୁ 48 ଆୱାର୍ସ ତାଙ୍କୁ ଦିଆହେଉଛି ଏଠି ସେମାନେ କୋଡ଼ିଂ ଲେଖିବା ପାଇଁ, ଆଉ ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦିଆହେଇଛି। ତ ସେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ସଲ୍ଭ କରିକି ସେମାନେ ଏଠି ରହିବେ 48 ଆୱାର୍ସ ପାଇଁ। ଆଉ କିଛି?
ଏଇଟା କ'ଣ ମାନେ ମୂଳ ଲକ୍ଷ୍ୟ କ'ଣ ରହିଛି ବ୍ରହ୍ମାସ୍ତ୍ର ପ୍ରୋଗ୍ରାମ ଆପଣ କଣ୍ଡକ୍ଟ କରୁଛନ୍ତି ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ?
ହଁ, ଏଇଟା ସ୍କିଲ୍ ଡେଭଲପମେଣ୍ଟ ପାଇଁ ହିଁ ତାଙ୍କର ଏଇଟା ରହିଛି। ଏଇଟା ହେଉଛି ଆକ୍ଚୁଆଲି ଏଇଟା ହ୍ୟାକାଥନ୍ଟା ତାଙ୍କର ଗୋଟେ କୋଡ଼ିଂ ଉପରେ ଏଇଟା ରହିବ। ତ ସେମାନଙ୍କୁ କିଛି ଗୋଟେ ଦିଆହେବ ଆଣ୍ଡ ସେମାନେ 48 ଆୱାର୍ସ ସେ ତା ଉପରେ କୋଡ଼ିଂଟା ଲେଖିବେ ତା ଉପରେ।
ତାହେଲେ ଏହା ହେବା ଦ୍ୱାରା ପିଲାମାନଙ୍କ ଭିତରେ ଆଉ କ'ଣ ଡେଭଲପମେଣ୍ଟ ହେଉଛି?
ତାଙ୍କର ସ୍କିଲ୍ ଡେଭଲପ୍ ହେବ, ତାଙ୍କର ଯେଉଁ IT ଉପରେ, ତାଙ୍କର ଯେଉଁ କୋଡ଼ିଂ ଉପରେ ସେଇଟା ବି ତାଙ୍କର ଡେଭଲପ୍ ହେବ, ତାଙ୍କ ସେଇଟା ଏନହାନ୍ସ ହେବ, ତାରି ଉପରେ ସେଗୁଡ଼ାକ ଅଛି। ଆଉ
ଠିକ୍ ଅଛି।
हम इसलिए सारे ये कर रहे हैं, सारे एक्ट्स पास करें ताकि हम ज़्यादा से ज़्यादा सेफ्टी दे सके अपनी कन्याओं को, अपनी लड़कियों को, अपनी छात्राओं को।
वो दिख नहीं रहा है। इस इतने बड़े, इतने ब्रूटल इंसिडेंट पर भी कोई एक्शन अभी तक सीरियसली नहीं आया है।
एक्शंस लिया जा रहा है।
संजय कुमार दोबारा से उनको बना दिया गया है वहां पर। आप कैसे बोल सकते हो ये बात, बताओ?
हम हमारे तरफ से जितनी भी कोशिश है हम सारे कर रहे हैं। हमारे साथ जो भी उस आरजीकर महिला कॉलेज, मेडिकल कॉलेज में हुआ है, हमने सेफ्टी प्रोवाइड करा है, हमने वहाँ पे सारे सेफ्टीज प्रोवाइड करे हैं जो भी है।
Says you're giving homes to illegal immigrants in Hindu areas. Are you changing Bengal's demographics?
BJP says, BJP तो बहुत कुछ बोल देती है, सब मान लो फिर मानो। What is the proof? Like seriously, what is the proof? अगर हम बोलते कि हाँ, हम बोल देंगे कि बीजेपी भी कुछ इलीगल कर रहा है,